ନମସ୍କାର, ଜୟ ଜଗନ୍ନାଥ। ଏବେ ଏବେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆସିଲା ବଡ଼ ଖବର। ଆସୁଛି ଲଘୁଚାପ। ଜୁଲାଇ 4ରେ ଲଘୁଚାପ, ପୁଣି ଭିଜାଇବ ଓଡ଼ିଶାକୁ ଲଘୁଚାପ ବର୍ଷା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା। ତ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ଆସନ୍ତା 4 ତାରିଖରେ ପୁଣି ଲଘୁଚାପ, 3 ଦିନ ପରେ ପୁଣି ବଢ଼ିବ ବର୍ଷା। ଆସନ୍ତା 4 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି। ଏହାର ପ୍ରଭାବରେ 3 ତାରିଖରେ ବର୍ଷା ବଢ଼ିପାରେ। ଭାରତୀୟ ପାଣିପାଗ ବିଭାଗ ଲଘୁଚାପର ସମ୍ଭାବନା ନେଇ ସୂଚନା ଦେଇଛି। ସାମାନ୍ୟ ଲଘୁଚାପ ପ୍ରଭାବରେ ଉପକୂଳ ଓଡ଼ିଶାରେ ବେଶୀ ବର୍ଷା ହେବ। ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷା ଅଧିକ ହୋଇପାରେ। 2ରୁ 3 ଦିନ ଧରି ବର୍ଷା ପ୍ରଭାବ ରହିବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ରାଜ୍ୟର 9 ଜିଲ୍ଲାର ବର୍ଷା ସ୍ୱାଭାବିକ ବା କିମ୍ବା ତାଠାରୁ ଅଧିକ ରହିଛି। ଅନୁମାନ କରାଯାଉଛି ଯେ 3 ତାରିଖରୁ ହିଁ ରାଜ୍ୟରେ ବର୍ଷା ବଢ଼ିପାରେ। ସମ୍ଭାବ୍ୟ ଲଘୁଚାପ ଓଡ଼ିଶା ପ୍ରଭାବରେ ଉପକୂଳ ଓଡ଼ିଶାରେ ବେଶୀ ବର୍ଷା ହେବ। ଏହା ସହ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷା ଅଧିକ ରହିପାରେ। 2ରୁ 3 ଦିନ ଧରି ବର୍ଷା ପ୍ରଭାବ ରହିବା ସମ୍ଭାବନା ମିଳିଛି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ପାଣିପାଗ ଖବର। ପାଣିପାଗ ରିଲେଟେଡ଼ ଲାଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ।